ଇସ୍କନର ଅଦିନିଆ ରଥଯାତ୍ରା ବିରୋଧରେ ୟୁଥ୍ ଫର୍ ଭୁବନେଶ୍ୱରର ଆନ୍ଦୋଳନ ଚେତାବନୀ। ସେକ୍ରେଟେରିଏଟ୍ ଜଗନ୍ନାଥ ମନ୍ଦିରରେ ଜରୁରୀକାଳୀନ ଆଲୋଚନା ସଭା ଅନୁଷ୍ଠିତ। ଇସ୍କନ ସଂସ୍କୃତି ଦ୍ୱାରା ଆୟୋଜିତ ହେଉଥିବା ଅଦିନିଆ ରଥଯାତ୍ରାକୁ ନେଇ ସାରା ଓଡ଼ିଶାରେ ତୀବ୍ର ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିରୋଧୀ ସୁରକ୍ଷା ଓ ଇସ୍କନର ଏ ପରମ୍ପରା ବିରୋଧୀ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଭୁବନେଶ୍ୱରରେ ଅଗ୍ରଣୀ ସଂଗଠନ ୟୁଥ୍ ଫର୍ ଭୁବନେଶ୍ୱର ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀକାଳୀନ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ସେକ୍ରେଟେରିଏଟ୍ ପଛପଟେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ଏ ସଭାରେ ସଂସ୍କୃତି ବିରୋଧୀ ଅଦିନିଆ ରଥଯାତ୍ରା ତା ପ୍ରତି ତୀବ୍ର ପ୍ରତିବାଦ ଓ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଶ୍ରୀ ନାରାୟଣ ମହାପାତ୍ର ଏ ସଭାରେ ସଭାପତିତ୍ୱ କରି ସନାତନ ସଂସ୍କୃତିର ସୁରକ୍ଷା ଉପରେ ଜୋର ଦେଇଥିଲେ। ୟୁଥ୍ ଫର୍ ଭୁବନେଶ୍ୱର ଆବାହକ ଶ୍ରୀ ଅମରେଶ ଜେନା ଏ ସଭାର ମୁଖ୍ୟ ଆୟୋଜନ କରିଥିଲେ। ସଂଗଠନର ଉପ ଆବାହକ ଶ୍ରୀ ନରେନ କୁମାର ସାହୁ କାର୍ଯ୍ୟକ୍ରମର ସହ ସଂଯୋଜନା କରିଥିଲେ। ଏ ପ୍ରତିବାଦ ସଭାରେ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ସଂସ୍କୃତି ଗବେଷକମାନେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଉମାନାଥ ମିଶ୍ର, ଗୁରୁଚରଣ ସାହୁ, ଶିବ ସୁଆର, ଶାଶ୍ୱତୀ ମିଶ୍ର, ସୁଶାନ୍ତ କୁମାର ସାହୁ, ଦେବାଶିଷ ବଳବନ୍ତରାୟ, ଝୁନୁ ମଣ୍ଡଳ, ଭାନୁପ୍ରିୟା ଦାସ, ରଶ୍ମିତା ମଲ୍ଲିକ, ପ୍ରଗତି ରଥ ଏବଂ ଡକ୍ଟର ନିବେଦିତା ରଥ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଦୃଢ଼ ମତ ରଖିଥିଲେ। ସଭା ଶେଷରେ ୟୁଥ୍ ଫର୍ ଭୁବନେଶ୍ୱର ଆବାହକ ଶ୍ରୀ ଅମରେଶ ଜେନା ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଶାସ୍ତ୍ର ଓ ପରମ୍ପରାକୁ ଅମାନ୍ୟ କରି ଇସ୍କନ ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା କରୁଛି, ତାକୁ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ। ଯଦି ଇସ୍କନ ଏ ଅଦିନିଆ ରଥଯାତ୍ରା ସଂସ୍କୃତିକୁ ତୁରନ୍ତ ବନ୍ଦ ନ କରେ, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ତୀବ୍ରତର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦରବାର ଟିଭି।